ମାଡି ଆସିଲା ଧୁମାଳ ପବନ, ଉଡେଇ ନେଲା ଘର ଦ୍ୱାର, ଛିନଛତର ହୋଇଗଲା ସମଗ୍ର ଗାଁ। ବେସାହାରା ହୋଇ ଚିନ୍ତାରେ ପଡିଗଲେ ସମଗ୍ର ଗ୍ରାମବାସୀ। ସୁଁ ସୁଁ କରି ମାଡି ଆସିଲା ଧୁମାଳ ପବନ। ସେ ପବନ ବାତ୍ୟାଠାରୁ ବି କମ୍ ନଥିଲା। ଏଭଳି ପବନ ଦେଖି ଲୋକେ ଛାନିଆ ହୋଇଗଲେ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ରାସ୍ତା ଉପରେ ପଡ଼ି ରହିଛି ବଡ଼ ବଡ଼ ଗଛ ଆଉ ବର୍ଷା ପାଣିରେ ଭାସୁଛି ସମଗ୍ର ଗାଁ। କେଉଁଠି କାହାର ଚାଳ ଉଡ଼ାଇ ଦେଇଛି ତ ଆଉ କେଉଁଠି କାହାର କାନ୍ଥ ଭୁଶୁଡ଼ି ପଡ଼ିଛି, ଯାହାଫଳରେ ରାସ୍ତାରେ ଜମା ହୋଇଛନ୍ତି ଲୋକେ। ଆମେ କହୁଛୁ ଗତକାଲିର ଘଟଣା କଥା। ଗତକାଲି ସନ୍ଧ୍ୟା ପରଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ସାଙ୍ଗକୁ ଭୀଷଣ ପବନ ପ୍ରବାହିତ ହେଉଥିଲା, ଯାହାଫଳରେ ଲୋକେ ଘର ବାହାରକୁ ପାଦ ମଧ୍ୟ କାଢ଼ି ପାରୁନଥିଲେ। ଏହାରି ଭିତରେ କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ସାମ୍ନାକୁ ଆସିଛି କେସିଙ୍ଗା ବ୍ଲକ ପାଣ୍ଟିକୁଡ଼ି ପଞ୍ଚାୟତ ଠେମେରା ଗ୍ରାମର ଏ ଦୟନୀୟ ଘଟଣାର ଦୃଶ୍ୟ। ସୂଚନା ଅନୁସାରେ ଆଜି ଘୂର୍ଣ୍ଣିବଳୟ ପବନ ହୋଇ ଠେମେରା ଗ୍ରାମର ଅନେକ ପରିବାରଙ୍କ ଘର ଭୁଶୁଡ଼ି ଯାଇଛି। ଘରମାନଙ୍କ ଟିଣ ସବୁ ପବନ ଉଡ଼େଇ ଦେଇଛି। ଅନେକ ଗଛ ରାସ୍ତା ଉପରେ ପଡ଼ି ରହିଥିବାର ମଧ୍ୟ ଦେଖିବାକୁ ମିଳିଛି, ଯାହାଫଳରେ ବର୍ତ୍ତମାନ କିଛି ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହାର ଘର ନଥିବା ବେଳେ ଆଉ କାହାର ଗଛ ଭାଙ୍ଗି ନଷ୍ଟ ହୋଇଯାଇଛି। ତେଣୁ ଏମାନଙ୍କୁ ପ୍ରଶାସନ ତରଫରୁ କିଛି ସହାୟତା ମିଳିଲେ ଏମାନେ ଉପକୃତ ହେବେ ବୋଲି ଅଞ୍ଚଳବାସୀମାନେ କହୁଛନ୍ତି। କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।